ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସାରା welcome. ଆଜି ହେଉଛି ହୋଲି, ତ ସମସ୍ତଙ୍କୁ ପ୍ରଥମେ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ହୋଲିକୁ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରିବେ, ତ ମୁଁ ବି ମଧ୍ୟ କରୁଛି। ତ ଚାଲନ୍ତୁ, ତ ଆଜି ମୁଁ ବନଉଛି ଓଡ଼ିଶା ସ୍ପେଶାଲ ଦହିବରା ଆଳୁଦମ। ତ ଦହିବରାର ତ ସମସ୍ତେ ରେସିପି ଜାଣିଛନ୍ତି, ତ ମୁଁ ଏଠି କିଛି ରେସିପି ଦେଉନି, ବାସ୍ ଖାଲି ପ୍ରିପାରେସନ୍ ଏମିତି କିଛି ହେଉଛି ସେସବୁ ମୁଁ ବତେଇ ଦେଉଛି। ସେଠି ହାଣ୍ଡିରେ ଗରମ ପାଣି ଆଉ ହେଙ୍ଗୁ ପଡ଼ିକି ଅଛି, ଆଉ ଏପଟେ ଅଛି ବ୍ୟାଟର। ତ ବରାକୁ ମୁଁ ଏମିତି ଛାଣିକି ପ୍ରଥମେ ରଖି ନେଉଛି। ପାଣିରେ ଗୋଟେ ବଏଲ୍ ଆସିବ, ତାପରେ ମୁଁ ସେଥିରେ ବରାକୁ ଦେବି, ଆଳୁଦମ ବନେଇବି। ତ ଏଇଟା ହେଉଛି ଆଜି ହୋଲିର ସ୍ପେଶିଆଲ। ଯେହେତୁ ମୁଁ ରାଜସ୍ଥାନରୁ ମାଉଣ୍ଟ ଆବୁରେ ଅଛି, ତ ଭାବିଲି କି ଆମ ଓଡ଼ିଶା ସ୍ପେଶିଆଲ ଦହିବରା ଆଳୁଦମ ଆଜି ସମସ୍ତଙ୍କୁ ଖୁଆଯିବ, ତାକି ସମସ୍ତେ ଜାଣିବେ କି ଆମର ଗୋଟେ ଏତେ ବଢ଼ିଆ ସୁନ୍ଦର ଡିସ୍ ଅଛି କି କଟକ ଫେମସ୍ ଦହିବରା ଆଳୁଦମ। ତ ସେଇଟା ମୁଁ ବନଉଛି। ତ ମନେ ଗରମ ପାଣି ହାଣ୍ଡିରେ ଏମିତି ପକେଇ ନେଇଛି, ତାପରେ ଛୁଙ୍କ ଲଗାଇବା ସେଥିରେ ଦହିର। ତ ଏଠି ଆଳୁଦମ ବନିକି ରେଡ଼ି ହେଇଯାଇଛି। ସେପଟେ ମୁଁ କଡ଼େଇ ବସେଇଛି ଆଉ ଗୋଟେ, ଦହିର ତଡ଼କା ଦେବା ବରାରେ, ବାସ୍ ତାପରେ ଦହିବରା ଆମର ବନିକି ରେଡ଼ି ହେଇଯିବ। ତ ଏଠି ମୁଁ ତେଲ ପକେଇ ନେଇଛି, ମୁଁ ରାଇ ପକେଇବି।
कड़ी पत्ता नहीं?
कड़ी पत्ता पहले से मैंने डाला था ना गर्म पानी में। और खूब बहुत सारा पूरा लंका, सूखा मिर्च और कच्चा मिर्च। आप ଯେତେବେଳେ ତଡ଼କା ଲଗାଉଛ ସେତେବେଳେ ବି କଡ଼ି ପତ୍ତା ଦେଇପାରିବ, ତାହେଲେ ଗରମ ପାଣିରେ ବି। ମୁଁ कड़ी पत्ता पहले से डाल दिया था। ଟିକେ ହେଙ୍ଗୁ ପକେଇବା। ହଁ, ତ ଦହି ପକେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବେ, ତାକି ଦହି ଫାଟିବନି। ये 1 लीटर दही है और उसमें मैं पानी ऐड करूँगी।
Stir.
और ତାକୁ ଏମିତି ଭଲ ଭାବରେ ମିଶେଇଦେବା। ଆଉ କାଲା ନମକ ପକେଇବା। ତେଣୁ ମୁଁ କାଲା ନମକ ପକାଉଛି, ସ୍ୱାଦ ଅନୁସାରେ ପକେଇବା। ତ ଇଏ ଏଠି ହେଇଗଲା ଏଠି।
ଦହିବରା ଏଠି ପୁରା ରେଡ଼ି ହେଇଯାଇଛି। କିଛି ଧନିଆ ପତ୍ର କାଟିକି ରଖିଥିଲି, ଏଠି ଉପରେ କିଛି ପକେଇଦେବା। ପୂଜା ସାରିକି ଆମେ ତଳକୁ ଏବେ ଯିବୁ ହୋଲି ଖେଳିବା ପାଇଁ। ହୋଲିରେ ସେଠି ସମସ୍ତେ ଆମର କ୍ୱାର୍ଟରର ସମସ୍ତେ ଆସିଛନ୍ତି ସେଇଠି। ସେଇଠି ପୁରା ମ୍ୟୁଜିକ୍ ବକ୍ସ ଲାଗିଛି, ସେଇଠି ଆମେ ଡ୍ୟାନ୍ସ ଫ୍ୟାନ୍ସ କରିବୁ, ହୋଲି ଖେଳିବୁ, ଦେନ୍ ଆସିବୁ। ପୂଜା ଏଠି ମୋର ସରିଯାଇଛି। Thank you for watching. ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Till then, bye bye, take care and ମୁଁ ଆସିବି ଆଉ ଥରେ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନ।